ଟିକେ ହାତ ତଳକୁ କରିଦେବେ, ହାତ ତଳକୁ।
ଜଗନ୍ନାଥ। ଯାଜପୁର ଜିଲ୍ଲା ପାଣିକୋଇଲି, ଯାଜପୁର ଜିଲ୍ଲା ପାଣିକୋଇଲି, ବନମାଳୀ ନାୟକ।
ହଁ, ଯାଜପୁର ଜିଲ୍ଲା ପାଣିକୋଇଲି, ନା କ'ଣ?
ବନମାଳୀ ମହାରଣା।
ବନମାଳୀ
ମହାରଣ୍ୟ ଜ୍ୟୋତିଷ।
ବନମାଳୀ ମହାରଣା ତ?
ମହାରଣ୍ୟ ଜ୍ୟୋତିଷ।
ଓ, ଟାଇଟେଲ ମହାରଣ୍ୟା ଜ୍ୟୋତିଷ ମୋଟେ ନୁହଁ। ଜ୍ୟୋତିଷୀ ଶାସ୍ତ୍ର କରୁଥିବ, ଜ୍ୟୋତିଷୀ ଗୋଟେ ଟାଇଟେଲ ନୁହଁ, ମହାରଣ୍ୟା ହେଉଛି ଟାଇଟେଲ। ହଁ, ମହାରଣ୍ୟା କହୁନ।
ମହାରଣ୍ୟ କହିଲି ପା।
ହଁ, ଆଉ ଜ୍ୟୋତିଷୀ କାହିଁ ହଉଛ? ଜ୍ୟୋତିଷୀ କ'ଣ ଟାଇଟେଲ? ଜ୍ୟୋତିଷ ଆମ କୌଳିକ ବୃତ୍ତି ବା ଆମେ କିଛି ଜ୍ୟୋତିଷୀ ପାଠ କରୁଛେ, ହେଲା କି? ଇଏ ଗୋଟେ ଠିକ୍ କଥା ଆସିଲା। ମାନେ ବନମାଳୀ ମହାରଣ୍ୟା, ବଢ଼ିଆ କଥାଟିଏ। ଆଚ୍ଛା ହଉ, ଯାଜପୁରରୁ ନାଇଁ, କ'ଣ ଅନୁଭୂତି ଅଛି?
ଠାକୁରଙ୍କ ତ ଅନୁଭୂତି ବହୁତ କିଛି ଅଛି। ଦୀର୍ଘ 1985 ମସିହାରୁ ପ୍ରତ୍ୟେକ ବର୍ଷ ରଥଯାତ୍ରାକୁ ଠାକୁରଙ୍କ ପାଖକୁ ଆସେ। ଠାକୁରଙ୍କ ପାଖକୁ ପ୍ରତ୍ୟେକ ବର୍ଷ ରଥଯାତ୍ରା ଆସେ। 2018 ମସିହାରେ ଏଠି ଆମର ଏମିତି ବିରଜା ଗୁଣ୍ଡିଚା ମନ୍ଦିରରେ ଗୀତା ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଣୁକରି ସମସ୍ତେ ବାହାରିଲେ, ଯଦି ମୁଁ ତାଙ୍କ ସାଙ୍ଗରେ ବାହାରିଲି, କିନ୍ତୁ ସେମାନେ କେତେବେଳେ ଆସିଲେ ମୋତେ ମୁଁ ଜାଣିପାରିଲିନି। କ'ଣ କରିବି ଏହା ଚିନ୍ତା କରି ଯାଜପୁର ରୋଡ଼ ଷ୍ଟେସନକୁ ଆସିଲି। ଦେଖିଲା ବେଳକୁ ଲୋକାରଣ୍ୟ, କେହି ନାହାନ୍ତି। ସେସବୁ କ'ଣ ପଳେଇଲେ ଏମିତି ରିଜର୍ଭେସନ୍ କରିକିନି। ଠାକୁର କ'ଣ ଆସିବେ ସେମାନେ କହିଥିଲେ, ପୁଣି ପଳେଇଲେ, କେମିତି ଯିମି? ଯାହା ହଉ, ଯେମିତି ଯିମି ତ। ଆଉ ସେ ଆମ ସମୁଦ୍ର ଦେଖା ହେଲେ, କହିଲେ ତୁମେ ଯିବ ଯଦି ମୁଁ ଟିକେଟ୍ କରିଦେଉଛି, ତୁମେ ଯା ଏଥିରେ ପାସେଞ୍ଜରରେ ଯା। ଆଉ ପାସେଞ୍ଜରରେ ଦେଖିନି ଯେ ପାସେଞ୍ଜରରେ ଏତେ ଭିଡ଼ ଯାଇହେବନି। କହିଲେ ତୁମେ ଯିବ ନା ଧଉଳିରେ? ମୁଁ ଧଉଳିରେ ଯିବି। କହିଲେ ଧଉଳିରେ ମୁଁ ଯିବ, ତୁମେ ଯାଇପାରିବନି, ଭିଡ଼ ହେଉଛି। ଯିଏ ଆଣିଛି ସିଏ ପ୍ରଭୁ ନେବ, ପ୍ରଭୁ ତ ନେବେ, ପ୍ରଭୁ ନେବେ, ଚିନ୍ତା କିଛି ନାହିଁ। ମୁଁ ଯିମି ସେଇଥିରେ, ଯିମି ସେଇଥିରେ। ଆସିଲି, ଧଉଳିରେ ଆସିଲି। ଲୋକ ଯେ
ଗାଡ଼ିରେ ଲୋକ ଆସନ୍ତି କ'ଣ ତମେ ଏକୁଟିଆ ଆସନ୍ତ?
ମୋତେ ଗୋଟେ ସିଟ୍ କିନ୍ତୁ ମିଳିଲା। ସେଠୁ ଆସି ପହଞ୍ଚିଲି। ପହଞ୍ଚି ଆସି ଯେତେବେଳେ ଆମେ ପହଞ୍ଚିଲୁ ଯେଉଁଠି, ସେଠି ବି ପ୍ରତ୍ୟେକ ଏଇ ଯେଉଁ 30 ଜିଲ୍ଲା ଲୋକ ଭର୍ତ୍ତି ହେଇଛନ୍ତି, ବହୁତ ଭର୍ତ୍ତି ହେଇଛନ୍ତି। କେଉଁଠି ରହିମି? ମୁଁ କାହା ସାଙ୍ଗ ଛାଡ଼ିଦେଲି। ଯାହା ହଉ, ପ୍ରଭୁଙ୍କ କୃପାରେ ଆମ ସେ ଯାଜପୁର ଲୋକ 5 ଜଣ ଦେଖା ହେଲେ। କହିଲେ ତମ ବନମାଳୀ କେମିତି ଆସିଲ? ମୁଁ ଏକା ଆସିଲି, ତମେ କିଏ କୁଆଡ଼େ ପଳେଇ ଆଇଲେ, ଆଉ କେମିତି କ'ଣ କରିବା? କହିଲା ତମେ ତାହେଲେ ଖାଇଲେ ନା? ମୋତେ ଖାଇଦେଇ ମୋତେ ଯା ଖାଇଦିଅ ରହିଲ ତାଙ୍କେ। କିନ୍ତୁ ପ୍ରଭୁଙ୍କର କ'ଣ ଦର୍ଶନ କେମିତି କରିବା? କହିଲେ ଚାଲ, କୀର୍ତ୍ତନ ମଣ୍ଡଳୀ ଯାଉଛି, କୀର୍ତ୍ତନ ମଣ୍ଡଳୀ ଚାଲ। କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରିକିରି ଆସିଲି। ପୂର୍ବ ଦ୍ୱାର ଛାଡ଼ିଲେନି, ଦକ୍ଷିଣ
ଏ ଦ୍ୱାର ଛାଡ଼ିଲେନି, ସେ ଦ୍ୱାର ଗଲେ।
କଲୁ, ଦର୍ଶନ।
ଦର୍ଶନ କଲ ତ?
ଦର୍ଶନ କଲୁ, କିନ୍ତୁ ଗଲାବେଳକୁ ଆଉ ଜାଗା ନାହିଁ ସେଠି ରହିବା ପାଇଁ।
ଗଲା ରହିଲା ପାଇଁ ମହାପ୍ରଭୁ କୀର୍ତ୍ତନ କରୁଛ, ଏଠି ଜାଗା ନାହିଁ ଯଦି ଆଉ କୋଉଠି? ଆଉ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖ।
ପ୍ରଭୁ ଏମିତି ଏମିତି ଆଜ୍ଞା, ସକାଳୁ ଦେଖେ, ଏମିତି ସନ୍ଧ୍ୟାବେଳେ ଦେଖେ। ଏବେ ଯେଉଁ ଆମର ଦୀପ ଉଠିଲା 3ଟା ବେଳେ, ଏ ବର୍ଷ ତ ଡେରିରେ ଉଠିଲା 3ଟା ସମୟରେ, ତାକୁ 3ଟା କତରୁ ଦେଖିଲୁ, 3:30 ପର୍ଯ୍ୟନ୍ତ ଦେଖିଲୁ, ପ୍ରଭୁଙ୍କ କଥା ଦେଖିଲୁ। ପ୍ରତ୍ୟେକ ମହାଦୀପ ଜଗନ୍ନାଥଙ୍କ କାର୍ଯ୍ୟ ସବୁବେଳେ ମୁଁ ଦେଖେ। ଆମର ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।